ରେମୁଣା କଲେଜରେ ଚାଲିଛି ଚତୁର୍ଥ ଦିନର ଭୋଟ ଗଣତି। ବାହାରେ ଲାଗି ରହିଛି ପ୍ରବଳ ଉତ୍ସୁକତା। ନିର୍ବାଚନ ମହାପର୍ବର ଶେଷ ପର୍ଯ୍ୟାୟ ଅର୍ଥାତ୍ ଭୋଟ ସଂଗ୍ରହ ପରେ ଭୋଟ ଗଣତି କାମ ଜାରି ରହିଛି। 24 ତାରିଖରେ ଭୋଟ ଗ୍ରହଣ ପରେ 26 ତାରିଖରୁ ରେମୁଣା କଲେଜ ପରିସରରେ ଭୋଟ ଗଣତି ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଭିତରେ ଭୋଟ ଗଣତି ଚାଲିଥିବା ବେଳେ ବାହାରେ ସମର୍ଥକଙ୍କ ଭିଡ଼ ଲାଗି ରହିଛି। ସୋମବାର 38 ଓ 39 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଆରମ୍ଭ ହୋଇଛି। 36 ଓ 37 ନମ୍ବର ଜୋନ୍ର ଫଳାଫଳ ବିଜେଡି ସପକ୍ଷରେ ଯାଇଥିବା ବେଳେ ମଧ୍ୟାହ୍ନ ପର୍ଯ୍ୟନ୍ତ ଗଣତିରୁ ଉଭୟ ଜୋନ୍ରେ ବିଜେଡି ପ୍ରାର୍ଥୀ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କଠାରୁ 1000ରୁ ଅଧିକ ଲେଖାଏଁ ଭୋଟରେ ଆଗୁଆ ଥିବା ଜଣାଯାଇଛି। ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଡିଓ ଛବିରାଣୀ ସାହୁ ଗଣତି କାର୍ଯ୍ୟର ତଦାରଖ କରୁଛନ୍ତି। ବାହାରେ ଗଣମାଧ୍ୟମର ପ୍ରତିନିଧି ଫଳାଫଳ ଉପରେ ନଜର ଜମାଇ ରଖିଛନ୍ତି। ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଏବଂ ରେମୁଣା ଥାନା ଅଧିକାରୀ ରବିନାରାୟଣ ଭୂୟାଁଙ୍କ ନେତୃତ୍ୱରେ ପୁଲିସ ବଳ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି।